ଢେଙ୍କିକୋଟ-ସାନ୍ତରାପୁରରେ ମୋତିଆବିନ୍ଦୁ ଚିହ୍ନଟ ଶିବିର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ସାନ୍ତରାପୁର ପଞ୍ଚାୟତ ଗୃହଠାରେ ଏକ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୂମିକା ଚକ୍ଷୁ ଚିକିତ୍ସାଳୟ କେନ୍ଦୁଝର ପକ୍ଷରୁ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜେସନ କ୍ଷୀରୋଦ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଏହି କ୍ୟାମ୍ପ ଅନୁଷ୍ଠିତ ହୋଇ ଉକ୍ତ ଶିବିରରେ ଆଖପାଖ ଅଞ୍ଚଳର 35 ଜଣ ବୃଦ୍ଧବୃଦ୍ଧା ଚକ୍ଷୁ ପରୀକ୍ଷା କରାଇଥିଲେ। ସେମାନଙ୍କ ମଧ୍ୟରୁ 13 ଜଣଙ୍କୁ ମୋତିଆବିନ୍ଦୁ ଚିହ୍ନଟ ହୋଇଥିବାରୁ ସେମାନଙ୍କୁ ଅପରେସନ ପାଇଁ ଜାରକା ଚକ୍ଷୁ ହସ୍ପିଟାଲକୁ ପଠାଯାଇଛି। ଏହି ଶିବିରରେ ପାରାମେଡ଼ିକାଲ କର୍ମଚାରୀ ସବିତା ମହାନ୍ତ, ଦୀପିକା ପାତ୍ର, ଦିବ୍ୟଶ୍ରୀ ବେହେରା ସହଯୋଗ କରିଥିଲେ। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।